ବନ୍ଦେ ମାତରମ୍ ପିଲାମାନେ। ଚାଲ ଆଜି ଆମେ ଗୋଟେ ସୁନ୍ଦର କଇଁଛ ଆଉ ଠେକୁଆର ପପେଟ୍ ଶୋ ଦେଖିବା। ତୁମେମାନେ ଏଇ କଇଁଛ ଆଉ ଠେକୁଆ ଗପ ଶୁଣିଛ। ସେଥିରେ ପ୍ରଥମେ କଇଁଛ ଜିତି ଯାଇଥିଲା ଆଉ ତାପରେ ଠେକୁଆ ଜିତିଥିଲା। କିନ୍ତୁ ଆମେ ଏଇ ଯେଉଁ ପପେଟ୍ ଶୋ କରିବା, ତମେ ସେଥିରେ କିଛି ନୂଆ କଥା ଦେଖିବ। ସେଥିରେ ସେମାନେ କେମିତି ଦୁଇ ଜଣ ଯାକ ଜିତି ଯାଇଛନ୍ତି ଦେଖିବା, ଆଉ ବହୁତ ମଜା ଲାଗିବ। ସେମାନଙ୍କ ଭିତରେ ଆଉ ପ୍ରତିଯୋଗିତା ମନୋଭାବ ନ ରହି ସେମାନଙ୍କ ଭିତରେ ଗୋଟେ ସହଯୋଗୀ ମନୋଭାବ କିପରି ସୃଷ୍ଟି ହେଇଛି, ଆଉ ସେମାନେ କେମିତି ଯେତେବେଳେ ସ୍ଥଳ ଭାଗରେ ଗଲେ, ସେତେବେଳେ ଠେକୁଆ ବହୁତ ଜୋରରେ ଦୌଡ଼ୁଥିଲା, ତା ପିଠିରେ କଇଁଛ ବସିଥିଲା। ଆଉ ଯେତେବେଳେ ସେମାନେ ଜଳଭାଗ ପଡ଼ିଲା, ଜଳଭାଗରେ କଇଁଛ ଖୁବ୍ ଜୋରରେ ପହଁରିପାରେ ଆଉ ତା ପିଠିରେ ଠେକୁଆ ବସି ପଡ଼ିଲା। ତେଣୁ ଦୁଇ ଜଣ ଯାକ ସମାନ ଭାବରେ ଯାଇ ପହଞ୍ଚିଲେ ଆଉ ଦୁଇ ଜଣ ଜିତି ଯାଇ ବହୁତ ଖୁସି ହେଇଗଲେ। ସେମାନଙ୍କ ଭିତରେ ବନ୍ଧୁତା ଆହୁରି ନିବିଡ଼ ହେଲା। ଦେଖିଲ ତ ପିଲାମାନେ, କେମିତି ସେମାନେ ତାଙ୍କ ଭିତରେ ସହଯୋଗୀ ମନୋଭାବ ସୃଷ୍ଟି କରିଥିଲେ। ଏଇ ପପେଟ୍ ଶୋଟି ଚାଲ ଆମେ ଦେଖିବା। ସାଙ୍ଗ ସାଙ୍ଗ, ଚାଲ ଆମେ ଆଜି ଗୋଟିଏ ନୂଆ ଖେଳ ଖେଳିବା। ସବୁଦିନ ତ ସେଇ ଖେଳ ଖେଳୁଛେ, ହେଲା, ଆଜି ନୂଆ ଖେଳ ଖେଳିବା।
ହଁ ହଁ, ଆମେ ଆଜି ନୂଆ ଖେଳ କ'ଣ ଖେଳିବା? ଦୌଡ଼ା ଖେଳିବା।
ହଁ, ଚାଲ ଦୌଡ଼ା ଖେଳ ଖେଳିବା। ସେଇ ଦେଖି, ଯେଉଁ ଆଗରେ ଯେଉଁ ଗଛ ଅଛି, ସେଇ ଗଛ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ଯିବା। ଆଉ ସେଠି ଯିଏ ଆଗ ପହଞ୍ଚିଯିବ ସିଏ ପ୍ରଥମ ହବ, ଜିତିଯିବ। ହେଲା, ଏଥର ଷ୍ଟାର୍ଟ କରିବା।
ହଁ ହଁ, ଶୀଘ୍ର ଶୀଘ୍ର ଷ୍ଟାର୍ଟ କର, ଖେଳିବା।
Ready, 1, 2, 3, start.
ଆରେ, କଇଁଛ ତ କେତେ ପଛରେ ଯାଇକି ଅଛି। ମୁଁ କ'ଣ କରିବି ନା, ଏ ଗଛ ମୂଳେ ଟିକେ ଶୋଇପଡ଼ି, ହାଲିଆ ହେଇଗଲିଣି। ମୁଁ ତ ଆଗେ ଜିତିବି, ଆଉ କାହିଁକି ଏତେ ତରତର ହେବି?
ମୁଁ ଜିତିଗଲି, ମୁଁ ଜିତିଗଲି।
ଆରେ କଇଁଛ, ତୁ ଆଗେ ଜିତିଗଲୁ, ମୁଁ ଟିକେ ଶୋଇପଡ଼ି ବୋଲି କେତେ ବଡ଼ ଭୁଲ କଲି। କାହିଁକି ଶୋଉଥିଲି କେଜାଣି। ଦେ କଇଁଛ, ଏଥର କିନ୍ତୁ ହବନି, ଆଉ ଥରେ ପ୍ରତିଯୋଗିତା କରିବା, ନହେଲେ ମୁଁ ତ ସାଙ୍ଗ ହେବିନି। ସତ କହୁଛି, ଜମା ବି ତୋ ସାଙ୍ଗେ କଥା ବି ହେବିନି ଯଦି ଆଉ ଥରେ ନ କରିବା।
ହଉ ସାଙ୍ଗ, ତୁ ଆଉ ମନ ଦୁଃଖ କରନି, ତୁ ମୋର ଭଲ ସାଙ୍ଗ। ଆମେ ଚାଲ ଆଉ ଥରେ ପୁଣି ଦୌଡ଼ିବା, ହେଲା? ମନ ଦୁଃଖ କରନି, ଚାଲ।
ସତ କହୁଛୁ?
ହଁ, ଆମେ ଆଉ ଥରେ ପୁଣି ଦୌଡ଼ିବା, ହେଲା? 1, 2, 3, start. ଏଥର ଜଳଭାଗ ଆସିଛି। ଜଳଭାଗରେ କଇଁଛ ପିଠି ଉପରେ ଠେକୁଆ ବସି ପଡ଼ିଛି, ଆଉ ସେମାନେ ସାଙ୍ଗ ହେଇକି ପଳେଇ ଆସିଛନ୍ତି ଆଉ ଉଭୟ ପହଞ୍ଚି ଯାଇଛନ୍ତି ଆଉ ବହୁତ ଖୁସି ହେଇଯାଇଛନ୍ତି।
ଆମେ ଦି ଜଣ ଫାଷ୍ଟ ହେଇଗଲେ।
ହଁ, ଆମେ ଦି ଜଣ ଫାଷ୍ଟ ହେଇଗଲେ। ଆମେ ସାଙ୍ଗ ହେଇଗଲେ, ଜିତିଗଲେ, ଦି ଜଣ ଜିତିଗଲେ। ଦେଖିଲ ପିଲାମାନେ, ସେମାନଙ୍କ ଭିତରେ କେମିତି ବନ୍ଧୁତା କେତେ ନିବିଡ଼। ସେମାନେ ଆଉ ପ୍ରତିଯୋଗିତା ମନୋଭାବ ସେମାନଙ୍କ ଭିତରେ ନାହିଁ। ସେମାନେ ଏଥର ବହୁତ ଭଲ ବନ୍ଧୁ ହେଇଯାଇଛନ୍ତି ଆଉ ସହଯୋଗୀ ମନୋଭାବ ତାଙ୍କ ଭିତରେ ଅଛି। ତୁମେମାନେ ଏହି ପପେଟ୍ ଶୋରୁ କ'ଣ ଶିଖିଲ କହିବ।